ଅବସରର କାନ୍ଦଣା କାନ୍ଦିଲାବାଲାଙ୍କ ପାଇଁ ଆଉ ଏକ ଉଦାହରଣ ଏହି ପ୍ରକାର ଅଟେ। ଏହି ଉଦାହରଣ ଗୋଟିଏ ନିର୍ଦ୍ଧନ ଅସହାୟ ବିଧବା ସ୍ତ୍ରୀ ଲୋକର। ତାକୁ ନିଜର ତିନୋଟି ପୁଅଙ୍କର ପାଳନ ପୋଷଣ କରିବାକୁ ପଡ଼ୁଥିଲା। ସେ ଏତେ ନିର୍ଦ୍ଧନ ଥିଲା ଯେ ତିନୋଟି ପୁଅଙ୍କ ପାଇଁ କେବଳ ଦୁଇଟି ପାଇଜାମା ଥିଲା। ତାକୁ ସର୍ବଦା ଏଇ ଚିନ୍ତା ଘାରୁଥିଲା କି ତିନିଜଣ କେମିତି ପଢ଼ି ଲେଖି ଶିକ୍ଷିତ ହୋଇଯିବେ। କେବଳ ଦୁଇଟି ପାଇଜାମା ଥିବା କାରଣରୁ ତିନି ପୁଅ ପାଳି କରି ସ୍କୁଲ ଯାଉଥିଲେ, ମାନେ ଗୋଟିଏ ପୁଅର ନମ୍ବର ପ୍ରତି ତୃତୀୟ ଦିନରେ ପଡ଼ୁଥିଲା। ଅଧ୍ୟାପକଙ୍କୁ ମଧ୍ୟ ଏ ଖବର ମିଳିଗଲା। ସେ ନିର୍ଦ୍ଧନ ବିଧବା ଯେକୌଣସି ପ୍ରକାରେ ନିଜ ପୁଅମାନଙ୍କୁ ଶିକ୍ଷା ଦେଲା, ଯାହାର ଫଳ ଏଇଆ ହେଲା କି ଗୋଟିଏ ପୁଅ ପ୍ରାଧ୍ୟାପକ ହେଲା, ଦ୍ୱିତୀୟ ଡାକ୍ତର ଆଉ ତୃତୀୟ ଧର୍ମୋପଦେଶକ ପାଦ୍ରୀ ହେଲା। କ'ଣ ଏବେ ବି ଆପଣ ଅବସର ମିଳିଲା ନାହିଁ କିମ୍ବା ମୁଁ ଭାଗ୍ୟହୀନ ଅଟେ କହି କରି ନିଜ ଜୀବନ ନଷ୍ଟ କରି ଚାଲିବେ? ଜୀବନରେ ସଫଳତା ପାଇବା ପାଇଁ କିଛି ଗଣାଗୁନ୍ଥା ମାର୍ଗ ଅଛି। ସେହି ମାର୍ଗରେ ଚାଲିକରି ଆପଣ ବିଜୟୀ ହୋଇପାରନ୍ତି। ସଫଳତା ପ୍ରାପ୍ତି ପାଇଁ ନବଯୁବକଙ୍କର ଦୃଢ଼ ଇଚ୍ଛାଶକ୍ତି ଥିବା ଦରକାର। ଶ୍ରମର ଯେକୌଣସି କାର୍ଯ୍ୟରେ ତାଙ୍କର ଘୃଣାଭାବ ନ ରହିବା ଦରକାର। ନ୍ୟାୟ ଭାବରେ କୌଣସି କାର୍ଯ୍ୟ କଲେ ସେ ବ୍ୟକ୍ତି ଛୋଟ ହୁଏ ନାହିଁ। ଉଚ୍ଚ କୂଳର ଯୁବକ ଯଦି ବଢ଼େଇ କାମ କରେ, ତାହେଲେ ସେ ବଢ଼େଇ ହୋଇଯାଏ ନାହିଁ। ଭାବନ୍ତୁ, ଆପଣଙ୍କ ମଧ୍ୟରେ କ'ଣ ଏତେ ସାହସ ଅଛି କି ପ୍ରତିବନ୍ଧକମାନଙ୍କର ସାମ୍ନା କରିପାରିବେ? କ'ଣ ଆପଣ ଥରେ ଅସଫଳ ରହିବା ପରେ ସଫଳତାର କାରଣ ଖୋଜି ପୁଣି ଥରେ ଆଗକୁ ବଢ଼ିବାର ଇଚ୍ଛା ରଖୁଛନ୍ତି? କ'ଣ ଆପଣଙ୍କ ମଧ୍ୟରେ ନିଜ ଗୋଡ଼ରେ ଛିଡ଼ା ହେବାର ଶକ୍ତି ଅଛି? କ'ଣ ଆପଣ କାହାର ଆଶ୍ରୟ ନ ନେଇ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ? କ'ଣ ଆପଣଙ୍କୁ ଆପଣଙ୍କ ଉଜ୍ଜ୍ୱଳ ଭବିଷ୍ୟତର ବିଶ୍ୱାସ ଅଛି? କ'ଣ ଆପଣ ମାନବର ମହାନ ଭବିଷ୍ୟତରେ ବିଶ୍ୱାସ ରଖନ୍ତି? ଯଦି ଏହି ପ୍ରଶ୍ନର ଉତ୍ତର ହଁରେ ହୁଏ, ତାହେଲେ ନିର୍ଦ୍ଧନତା ଆପଣଙ୍କୁ ସଫଳ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଭୋକ ଆଉ ଶୋଷ ଦ୍ୱାରା ଆପଣଙ୍କ ଆକାଂକ୍ଷା ଦବାଇ ଦିଆଯାଇପାରିବ ନାହିଁ। ଧନ ଆଉ ସହାୟତା ଅଥବା ସହାୟତାର ଅଭାବ ଆପଣଙ୍କ ଉତ୍ସାହକୁ ନଷ୍ଟ କରିପାରେ। ଲୋକଙ୍କର ଥଟ୍ଟା ପରିହାସରେ ମଧ୍ୟ ଆପଣ ଆପଣଙ୍କ କାର୍ଯ୍ୟକୁ, ଆପଣା ମାର୍ଗକୁ କଦାପି ଛାଡ଼ିପାରିବେ ନାହିଁ। ଯଦି ପ୍ରକୃତରେ ଆପଣଙ୍କ ପାଖରେ ଏପରି ଦୃଢ଼ ଇଚ୍ଛା ରହିଛି, ତାହେଲେ କେଉଁଠି ଦୂରରେ ଦେଖାଯାଉଥିବା ବାଦଲର ଆଢ଼ୁଆଳରେ ସଫଳତାର ଦେବୀ ଆପଣଙ୍କୁ ସ୍ୱାଗତ କରିବା ପାଇଁ ବିଜୟମାଳା ଧରି ଛିଡ଼ା ହୋଇଥିବାର ଦେଖିବେ। ଆବଶ୍ୟକତା କେବଳ ଦୃଢ଼ତା ପୂର୍ବକ ସେଆଡ଼େ ପାଦ ବଢ଼ାଇବା କଥା। ଗୋଟିଏ ବହୁତ ନିର୍ଦ୍ଧନ ବାଳକ ଥିଲା। ସମ୍ଭବତଃ ସେତେବେଳେ ତାକୁ କେହି ଜାଣିନଥିଲେ, କିନ୍ତୁ ପରେ ତା ନାଁ ସାରା ବିଶ୍ୱରେ ଚର୍ଚ୍ଚିତ ହେଲା ଆଉ ସେ ଆମେରିକାର ଭାଗ୍ୟବିଧାତା ହେଲା। ସେ ବହୁତ ନିର୍ଦ୍ଧନ ଥିଲା। ସ୍କୁଲ ଶିକ୍ଷା ମଧ୍ୟ ସେ ପ୍ରାପ୍ତ କରିପାରିନଥିଲା, କିନ୍ତୁ ନିଜ କାର୍ଯ୍ୟାବଳୀ ଯୋଗୁଁ ସେ ମାନବ ସମାଜରେ ପ୍ରଶଂସାର ପାତ୍ର ହୋଇଗଲା। ଆମେରିକାକୁ ସେ ଦୁଇ ଭାଗରେ ବଣ୍ଟନ କରିବାକୁ ଦେଇନଥିଲା ଆଉ ସେ 4 ଲକ୍ଷ ଗୋଲାମଙ୍କ ମୁକ୍ତିର ଦେବଦୂତ ସାଜିଲା। ଟିକିଏ କଳ୍ପନା କରନ୍ତୁ କି ଗୋଟିଏ ଦୁର୍ବଳ, ପତଳା, ବିକୃତ ଚେହେରାର ଯୁବକ ଗଛ କାଟୁଅଛି। ସେ କାଠର ମୋଟା କୁତ୍ସିତ ପଟା ଦ୍ୱାରା ନିର୍ମିତ କୋଠରୀରେ ରହୁଥିଲା, ଯେଉଁଥିରେ ଝରକା ମଧ୍ୟ ନଥିଲା। ସେ ଯୁବକ ଅଗ୍ନିର ଆଲୋକରେ ଗଣିତ ଆଉ ବ୍ୟାକରଣର ଅଧ୍ୟୟନ କରୁଅଛି। ତା ମନରେ ବ୍ଲାକଷ୍ଟୋନ୍ ବହି ପଢ଼ିବା ପାଇଁ ଇଚ୍ଛା ହେଲା। ମାଇଲ ମାଇଲ ପାଦରେ ଚାଲି ସେ ସେହି ଅମୂଲ୍ୟ ପୁସ୍ତକକୁ ମାଗିକରି ଆଣିଲା ଆଉ ମାର୍ଗରେ ଫେରିବା ବାଟରେ 100 ପୃଷ୍ଠା ବି ପଢ଼ି ପକାଇଲା। ଏହି ଯୁବକ ଆବ୍ରାହମ ଲିଙ୍କନ ଥିଲେ। ଆଜି ତାଙ୍କ ନାଁ କିଏ ନ ଜାଣେ? କୌଣସି ଜଙ୍ଗଲରେ ଏକ ଝାଟିମାଟିର ଘର ଥିଲା। ସେଥିରେ ଗୋଟିଏ ବିଧବା ସ୍ତ୍ରୀ ଲୋକ ବସିଥିଲା। ତା କୋଳରେ ମାତ୍ର 18 ମାସର ଏକ ଦୁର୍ବଳ ବାଳକ ଥିଲା। ଆଉ ତାକୁ ଏହି ଚିନ୍ତା ଘାରୁଥିଲା ଯେ ବାଳକଟିକୁ ହେଟାବାଘ କବଳରୁ କେମିତି ଭାବେ ସୁରକ୍ଷିତ ରଖିପାରିବ। ଦେଖୁ ଦେଖୁ ବାଳକ ବଡ଼ ହେଲା। ଜଙ୍ଗଲରୁ କାଠ କାଟି ଆଣିଲା, କ୍ଷେତ ଯୋଡ଼ିଲା ଆଉ ମାଆକୁ ସାହାଯ୍ୟ କଲା। ଅବକାଶ ସମୟରେ ମାଗିକରି ଆଣିଥିବା ପୁସ୍ତକ ପଢ଼େ। 16 ବର୍ଷ ବୟସରେ ସେ ଖଚ୍ଚର ହାଙ୍କିବା କାମ କରୁଥିଲା। ପରେ ସେ ଗୋଟିଏ ପୁସ୍ତକାଳୟରେ ଝାଡ଼ୁଦାର ଆଉ ଘଣ୍ଟି ବଜାଇବା ପଦରେ କାମ କରିବା ପାଇଁ ପ୍ରାର୍ଥନା ପତ୍ର ଦେଲା। ସେ ସ୍ୱୀକୃତ ହୋଇଗଲା ଆଉ ସେଇ ପଦରେ କାମ କରିବାକୁ ଲାଗିଲା। ଏଥିରେ ତାର ଖର୍ଚ୍ଚ ବାହାରି ଯିବାକୁ ଲାଗିଲା। କିନ୍ତୁ ସେ ତା ସହିତ କାହା ଘରେ ଲୁଗା ଧୋଇବା, ବଜାରରୁ କାହାର ଜିନିଷ ଆଣିଦେବା ଆଦି କାମ ମଧ୍ୟ $1 ପ୍ରତି ସପ୍ତାହ ହିସାବରେ ଆରମ୍ଭ କରିଦେଲା। ସେଠୁ ସେ ୱିଲିୟମ କଲେଜରେ ପହଞ୍ଚିଲା ଆଉ 2 ବର୍ଷ ପରେ ସେ ସେଠାରୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଗଲା। 26 ବର୍ଷ ବୟସରେ ଆମେରିକା କଂଗ୍ରେସରେ ପ୍ରବିଷ୍ଟ ହେଲା ଆଉ 27 ବର୍ଷ ବୟସରେ ସେହି ଯୁବକ ଆବ୍ରାହମ ଲିଙ୍କନ ସଂଯୁକ୍ତ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହୋଇଗଲା। ଯୁବକମାନେ, ସଂସାରରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ସବୁ ଲୋକ ଖ୍ୟାତି ଆଉ ପ୍ରସିଦ୍ଧି ପ୍ରାପ୍ତ କରି ସମୃଦ୍ଧ ହୋଇପାରିବେ। ନିର୍ଦ୍ଧନ ହୋଇକରି ବି ଅନେକ ବ୍ୟକ୍ତି ଏ ସଂସାରରେ ଖ୍ୟାତିପ୍ରାପ୍ତ ଲେଖକ ହୋଇଛନ୍ତି, କବି ହୋଇଛନ୍ତି, ରାଷ୍ଟ୍ର ନିର୍ମାତା ହୋଇଛନ୍ତି, ବିଖ୍ୟାତ ଚିତ୍ରକାର ଆଉ ଧନପତି ମଧ୍ୟ ହୋଇଛନ୍ତି। ତାହେଲେ ଆପଣ କାହିଁକି ମୁହଁ ଶୁଖେଇ ଉଦାସ ହୋଇ ବସିଛନ୍ତି? କାହିଁକି ଭାଗ୍ୟକୁ ଗାଳି ଦେଉଛନ୍ତି? ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କ ବାଟ ଚାହିଁ ରହିଛି।